14 ବର୍ଷୀୟ ସ୍କୁଲ ଛାତ୍ରୀଙ୍କର ମୃତ୍ୟୁ ସନ୍ଦେହ ଘେରରେ। ଯାଜପୁର ରୋଡ ପୋଲିସର ତଦନ୍ତ ଜାରି। ବ୍ୟାସନଗର ସହରସ୍ଥିତ 7 ନମ୍ବର ୱାର୍ଡ ସୋମରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ 14 ବର୍ଷିୟା ସ୍କୁଲ ଛାତ୍ରୀ ସନ୍ଧ୍ୟା 7ଟା ସମୟରେ ନିଜ ଘରେ ଫ୍ୟାନରେ ବେକରେ ଲୁଗା ଲଗେଇ ଆତ୍ମହତ୍ୟା କରିଥିବା ତାଙ୍କ ମଉସା ବାବୁଲା ଗୁରୁ କହନ୍ତି।
ମୋ ନାଁ ଆଜ୍ଞା ବାବୁଲି ଗୁରୁ। ଗତକାଲି ସନ୍ଧ୍ୟାରେ 5ଟାରେ ଆମେ ବଜାରକୁ ଆସିଥିଲୁ। ବଜାରରୁ ଫେରୁ ଫେରୁ 7ଟା 8ଟା ହେଇଗଲା। ଗଲାବେଳକୁ ଆଉ କବାଟ ଦିଆହେଇଛି। ଆଉ ଫୋନ୍ କଲୁ ଯେତେବେଳେ, ସେ ରିସିଭ୍ କଲାନି। ଆଉ ଯେତେବେଳେ ରିସିଭ୍ ନ କଲା, ଆମେ ସେଠୁ କବାଟ ଡାକିଲୁ, ମୋ ବାପା ଶ୍ୱଶୁରକୁ ଡାକିଲୁ ଆଜ୍ଞା, ଶାଶୁ ଶ୍ୱଶୁର ଡାକିଲୁ, ସେଠି ପାଖରେ ରହୁଛନ୍ତି। ସେ ଆସିଲେ। ବାପା, ତମେ ଦେଖୁନ କାହିଁ ଆମ ବନିଆ କାହିଁକି କବାଟ ଖୋଲୁନି? ଶ୍ୱଶୁର ଗୋଟେ ଶାବଳ ଆଣିକି ସେ କବାଟକୁ ତେଡ଼ିଲୁ, ତେଡ଼ିକି ବାହାର କଲୁ। ବାହାର କରିକି ପଶିଗଲା।
ଦେଖିଲେ, କଣ ଦେଖିଲେ?
ପଶିକି ଯେତେବେଳେ ଦେଖିଲୁ, ସେ ଫ୍ୟାନରେ ଝୁଲୁଛି ଗୋଟେ ଗୋଟେ ଶାଢ଼ୀ କାନିରେ ଆଜ୍ଞା ପିନ୍ଧିଛି।
କଣ ଦେଇଛି? ଆପଣ ଦେଖିଲେ ଯେତେବେଳେ ସମୟ 7ଟା ବାଜିଥିଲା, 7ଟା ଭିତରେ ଥିଲା।
7ଟା 8ଟା ଭିତରେ ହବ ଆଉ।
କିନ୍ତୁ ମେଡିକାଲକୁ ଆଣିବାରେ ଆପଣ 3 ଘଣ୍ଟା କାହିଁକି ଲାଗିଲା?
ଆଜ୍ଞା, ମେଡ଼ିକାଲ ଆଣି ଲୋକ ସେଠୁ ମୁଁ ଛାନିଆ ହେଇଗଲି, ଧୈର୍ଯ୍ୟ ଧରି ପାରିଲିନି।
ଆସିବା ପର୍ଯ୍ୟନ୍ତ କାହିଁକି?
ସେଠୁ ମୁଁ ଖବର କଲି ସମସ୍ତଙ୍କୁ, ମୋ ବନ୍ଧୁବାନ୍ଧବ, ମୋ ଭାଇ ପୁତୁରା ସମସ୍ତେ ଖବର କଲି। ସେମାନେ ଆସିଲେ। ତାପରେ କହିଲେ, ତା ମାଆକୁ କହିଛି? ମୁଁ କହିଲି, ନା କହିନି। ଶୀଘ୍ର ଖବର କର ତା ମାଆକୁ। ତା ମାଆକୁ ଆଜ୍ଞା ଖବର କଲି। ତା ମା ଭୁବନେଶ୍ୱରରୁ ଆସିବ ମାନେ ରାତିରେ ଗୋଟେ ଲେଡ଼ିଜ୍ ଜଣେ, ସେ ତାକୁ ମୁଁ ମାନେ ତୋ ଝିଅ ମରିଛି ବୋଲି ଆମେ କହିନୁ, କହିଲୁ ମା ଦେହ ଖରାପ, ତୁ ଶୀଘ୍ର ଆ ଏଠି। ଆମେ ଜାଣିଛୁ ଯେ ସେଠି ସମସ୍ତେ କହିଲେ ସେ ଆଉ ନାହିଁ, ସେଥିପାଇଁ ଆମେ ଟିକେ ରହିଗଲୁ। ତା ମା ଆସୁ। ତା ମା ଆସିକି ସେଠୁ କହିଲା, ଆଉ କାନ୍ଦି ବୋଉ ସେଇଠୁ 2-3 ଘଣ୍ଟା ଲେଟ୍ ହେଇଗଲା। ହେଲା ପରେ ଆମେ କହିଲୁ ନେଇଯିବା ମେଡ଼ିକାଲକୁ, କାଲି ବଞ୍ଚିଥିବ। ସେଇଠୁ ତା ମା କହିଲା, ତା ମା ଯେତେବେଳେ କହିଲା, ଆମେ ନେଇକି ପଳେଇଥିଲୁ।
ସୂଚନା ମୁତାବକ, ଦାନଗଦି ଅନ୍ତର୍ଗତ ଜଖପୁରା ନିକଟସ୍ଥ ଦାମୋଦରପୁର ଗ୍ରାମର ଲିଲି ଗୁରୁ ନାମକ ମହିଳା ତାଙ୍କ ଝିଅ ଲିଜା ଗୁରୁକୁ ନେଇ ଏକ ଛୋଟ ସଂସାର। ଦୀର୍ଘ ବର୍ଷରୁ ଲିଲି ଗୁରୁଙ୍କ ସ୍ୱାମୀ ପାଗଳ ଅବସ୍ଥାରେ କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଝିଅ ଲିଜାର ଭବିଷ୍ୟତ ପାଇଁ ମା ଲିଲି ଗୁରୁ ତାଙ୍କ ଭଉଣୀ ଓ ଭିଣୋଇଙ୍କ ପାଖରେ ଲିଜାଙ୍କୁ ଦୀର୍ଘ 9 ବର୍ଷ ହେବ ପାଠ ପଢ଼ାଇବାକୁ ଆଣି ଛାଡ଼ିଥିଲେ ଏବଂ ମା ଲିଲି ଗୁରୁ ଭୁବନେଶ୍ୱରରେ ରହି କାମଦାମ କରି ନିଜ ପେଟ ପୋଷୁଥିଲେ ବୋଲି କହନ୍ତି।
ଲିଲି ଗୁରୁ।
କ'ଣ କେମିତି ଖବର ପାଇଲେ ଝିଅ ବିଷୟରେ? ଝିଅ କେତେବେଳେ ନିଖୋଜ ଥିଲା, କ'ଣ?
ଆଜ୍ଞା, ମୁଁ ଭୁବନେଶ୍ୱରରେ ଜବ୍ କରୁଛି ଆଉ ମୋତେ ରାତି 7ଟାରେ କଲ୍ ଆସିଲା କି ତୋ ବୋଉର ଅଛି ଅଚାନକ ପାଟି ପଡ଼ିଯାଇଛି, ପୁରା ସିରିୟସ୍ ହେଇଯାଇଛି ଆଉ ଜଲ୍ଦି ଆସିକି ପହଞ୍ଚ। ମୋତେ କହିନାହାନ୍ତି ଝିଅ କଥା। ମୁଁ ଯେତେବେଳେ 8ଟାରେ ଅଛି ଗାଡ଼ିରେ ବସିଲି, 10:30ରେ ଓହ୍ଲେଇକି ଆସିଲା ବେଳକୁ ଦେଖିଲା ବେଳକୁ ଝିଅ ପଡ଼ିଛି, ଝିଅ ମୋର ନାହିଁ କି ସେ ପର୍ଯ୍ୟନ୍ତ ମେଡ଼ିକାଲ ନେଉନାହାନ୍ତି। ମୁଁ ଦେଖିଲି ଯେତେବେଳେ ନେଉନାହାନ୍ତି, ମୁଁ ପଚାରୁଛି, କିଛି କହୁନାହାନ୍ତି। ଯେଉଁ ମ୍ୟାଟର୍ ହଉ, ମୋ କହିବା କଥା ଆଗେ ମେଡ଼ିକାଲ ନେଇଥାନ୍ତ, ତାପରେ ଦେଖିଥାନ୍ତେ। ମେଡ଼ିକାଲ ନେଲେନି। ତାପରେ ହେଉଛି ଯେଉଁ କଥା ପଚାରିଲେ ବି କହୁନି। ମୋତେ ନ୍ୟାୟ ଦରକାର। ମୋ ଛୁଆ ତ ଫେରିବନି ଆଉ, କିନ୍ତୁ ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର।
ଆପଣଙ୍କ ଝିଅ ଯୋଉ ଘରେ ଥିଲା, ସେ ଯୋଉ ଲୋକଙ୍କ ପାଖରେ, ତାଙ୍କ ନାଁ କ'ଣ, ସେମାନେ କ'ଣ ହେବେ?
ତାଙ୍କ ନାଁ ଡଲି ଗୁରୁ ଆଉ ବାବୁଲି ଗୁରୁ।
ସମ୍ପର୍କରେ କ'ଣ ହେବେ ଆଜ୍ଞା?
ସମ୍ପର୍କରେ ସେ ମୋ ଭଉଣୀ ଭିଣେଇ। ସେ ଭଲ ରଖିଥିଲା ଝିଅକୁ, ମୁଁ ମନା ବି କରୁନି, ବହୁତ ଭଲରେ ରଖିଛି, 9 ବର୍ଷ ହେଲା ରଖିଛି। ହେଲେ ଏମିତି ଅଚାନକ ଏତେ ମାନେ ଘଟଣା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଯେତେବେଳେ ମୁଁ ଛୁଟି ପଡ଼େ, ମୁଁ କହିବି କି ମୋତେ ଦିଅ, ମୁଁ 4-8 ଦିନ ମୁଁ ବୁଲେଇକି ଆଣିବି। ମୁଁ 4 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି। ମୋତେ ଭିଣେଇ ଭଉଣୀ ଗାଳି ଗୁଲଜ କରିବେ, ଭିଣେଇ କଳି କଜିଆ କରିକି ଉଠିବେ ବାଡ଼େଇବା ପାଇଁ। ମୋତେ ଛାଡ଼ି ନାହାନ୍ତି। ତୁ କିଏ ସେ, ଆମେ ରଖିବୁ, ତୁ କିଏ ସେ? ମାନେ ମାଆକୁ ବି ସେ ଭଲସେ ମାନେ ଆମର ଇଏ ମିଳନ କରିବାକୁ ଦେବେନି। ତା ମୁଣ୍ଡରେ ଅନେକ ଅନେକ କଥା ବି ପୁରାଏ। ଆଉ ଯେହେତୁ ସିଏ ବି
ସେମିତି କିଛି ସେ ଭିଣେଇ ଯୋଉ ଯାହା କଥା କହୁଛନ୍ତି, ସେମିତି କିଛି ସେମାନଙ୍କ ଉପରେ କିଛି ସନ୍ଦେହ ଅଛି କି?
ମୋତେ ତ ସନ୍ଦେହ ନାହିଁ, କିନ୍ତୁ ମୋତେ ଏଇଟା ସନ୍ଦେହ ଲାଗୁଛି, ଯଦି ଲଭ୍ ମ୍ୟାଟର୍ ହେଇଛି ତାକୁ ବାହାର କରନ୍ତୁ, ନହେଲେ ସେ ଘରରେ ଯଦି କିଛି ହେଇଛି, ଘରେ ଭଉଣୀ ଭିଣେଇ କହିକି କିଛି କରିଛି କି ତାକୁ ମାନେ ତା ବେକରୁ ଜଣା ପଡ଼ୁଛି ତାକୁ ମାନେ
ମ୍ୟାଟର ଅଛି ବୋଲି କେମିତି ଜାଣିଲେ?
ମାନେ କହୁଛନ୍ତି, କିନ୍ତୁ ମୋର ଯେତିକି ଦୂର ଆଜିକାଲି ମାନେ ସମସ୍ତେ କହୁଛନ୍ତି ପ୍ରାୟ। ମୁଁ ହେଉଛି ଜାଣିନି ସେ ବିଷୟରେ, କାହିଁକିନା ମୁଁ ଦୂରରେ ରହିଲି।
ଯଦି ଲଭ୍ ମ୍ୟାଟର୍ ହେଉଛି, ତାହେଲେ ମୋତେ ସେଇଟା ଆଗରୁ କୁହା ହେଲାନି କ'ଣ? ସାଙ୍ଗେ ସାଙ୍ଗେ ଜଣେ ଲଭ୍ କରିକି ମରିଯିବ କି?
ଆପଣ ଏଟା ଗୋଟେ ମର୍ଡର ବୋଲି ସନ୍ଦେହ କରୁଛନ୍ତି କି?
ମୁଁ ମର୍ଡ଼ର ବୋଲି ସନ୍ଦେହ କରୁଛି, ମୋତେ ନ୍ୟାୟ ଦରକାର।
ସେପଟେ ଭିଣୋଇ ବାବୁଲା ଗୁରୁ ଓ ତାଙ୍କ ସ୍ତ୍ରୀ ଡଲି ଗୁରୁ ବ୍ୟାସନଗର ସହରସ୍ଥିତ 7 ନମ୍ବର ୱାର୍ଡ ସୋବରରେ ରହୁଥିଲେ। ତେବେ ଲିଜାଙ୍କୁ ତାଙ୍କ ମଉସା ବାବୁଲା ଗୁରୁ ନିକଟସ୍ଥ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ବର୍ତ୍ତମାନ ଲିଜାଙ୍କ ବୟସ 14 ବର୍ଷ ହୋଇଥିବା ବେଳେ ସେ ସ୍ଥାନୀୟ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀ ଥିଲେ। ଗତକାଲି ବାବୁଲା ଗୁରୁ ଓ ତାଙ୍କ ସ୍ତ୍ରୀ ଡଲି ଗୁରୁ ସନ୍ଧ୍ୟା 7ଟାରେ ବଜାରକୁ ଯାଉଥିବା ବେଳେ ଘରେ ଏକୁଟିଆ ଛାତ୍ରୀ ଲିଜା ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବ ବୋଲି ବାବୁଲା ଗୁରୁ କହନ୍ତି।
ମା ଯେତେବେଳେ ଜନ୍ମ କରିଛି, ସେ ଆଜ୍ଞା ସବୁ ଜାଣିଛି, ମୋ ଭିଣେଇ କ'ଣ, ମୋ ଭଉଣୀ କ'ଣ।
ଆପଣ ତା ମା
ସେ ଯେଉଁ ଆଲିଗେସନ୍ ଦେଉଛି, ଆଣୁଛି ବର୍ତ୍ତମାନ ଆମ ବିରୁଦ୍ଧରେ, ଏଟା ମିଥ୍ୟା ଆଲିଗେସନ୍। ସତ୍ୟ ଆଲିଗେସନ୍ ହେଉଛି, ମୁଁ ତାକୁ ରଖିଥିଲି ପାଇବି ଆଧାର କାର୍ଡ଼ ତା ମା ନାଁରେ, ସେ ନିଜେ ଆଡ଼ମିସନ୍ କରିଛି। ଏଇ ନବମରେ ବି ସେ ନିଜେ ଆସିକି ଆଡ଼ମିସନ୍ କରିଛି। ମୁଁ ପଇସା ଦେଇଛି, ବହି ଖାତା ସବୁ ଦେଇଛି, ମୁଁ ଦେଇଛି।
କିଛି ଲୋକ କହୁଛନ୍ତି ଆପଣ ବଜାରକୁ ଆସିଲା ପରେ ଅନ୍ୟ ଲୋକମାନେ କିଛି ଘର ଭିତରେ ପଶିକି ଏସବୁ ଜିନିଷ କରିଛନ୍ତି କି?
ନା, କେହି ଆସିଲେ, ଘର ଭିତରୁ କବାଟ ଦିଆହେଇଥିଲା। ନା ନା, ସେ ଶୁଣନ୍ତୁ ଆଜ୍ଞା, ସେ କୁଆଡ଼େ ଯାଏନି, କାହା ସାଙ୍ଗରେ ମିଶେ ନାହିଁ, ଘର ରୁହେ। ଆଜ୍ଞା, ମୋବାଇଲଟି ନେବ, ସେ ଅନଲାଇନରେ ପାଠ ଲେଖିବା ପାଇଁ ନିଏ ମୋବାଇଲଟା।
ତେବେ ଛାତ୍ରୀ ଲିଜାଙ୍କ ମା ଲିଲି ଗୁରୁକୁ ଫୋନରେ ଜଣାଇଥିଲେ ବାବୁଲା ଏବଂ ଲିଲି ଆସି ଝିଅ ଲିଜାର ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ରାତ୍ର 10ଟାରେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲିଜାକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ସମ୍ପର୍କ ସାଙ୍ଗ ଭଳିଆ ତ ମୋତେ ସକାଳେ କଲ୍ କଲା, 6ଟା ଖଣ୍ଡେ ବେଳକୁ କଲ୍ କଲା, କହିଲା ଝିଅ ନାହିଁ। ବୋଲେ କ'ଣ ହେଇଛି? ତାପରେ ସେ ବହୁତ କାନ୍ଦୁଥିଲା, କ'ଣ ହେଇଛି? ନା ଝିଅ ଡେଥ୍ ହେଇଯାଇଛି। କେମିତି ହେଲା, କ'ଣ ହେଲା, ସେ ଆଉ କିଛି କହିଲାନି। ତ ହଠାତ୍ ଏଠି ଆସି ଦେଖିଲା ବେଳକୁ ସେ ସେଠି ଅଛି। ମୁଁ କହିଲି କ'ଣ ହେଇଥିଲା? ନା ମୁଁ କିଛି ଜାଣିନି, ମୋତେ କଲ୍ କଲେ, ଘରେ କଲ୍ କଲେ, ମା ଦେହ ଖରାପ ହେଇଛି, କଲ୍ କଲେ, ମୁଁ ପଳେଇ ଆସିଲି। ଆଉ ଏଠି ଆସି ଘରେ ଆସି ଦେଖିଲା ବେଳକୁ ଝିଅ ଡେଥ୍ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ମେଡ଼ିକାଲ ନେଇନାହାନ୍ତି। 7ଟା ବେଳକୁ ଝିଅର ଡେଥ୍ ହେଲାଣି। ମୁଁ ଆସି ପହଞ୍ଚିଲି 10:30ରେ, ସେ ପର୍ଯ୍ୟନ୍ତ ଝିଅର ମେଡ଼ିକାଲ ନେଇନାହାନ୍ତି। ମୁଁ ଆସିକି ତାକୁ ମେଡ଼ିକାଲ ଆଣିକି ଆସିଲା ବେଳକୁ ଏଠି କହିଲେ ଯେ ଡେଥ୍ ହେଇଯାଇଛି ବୋଲି।
ଆପଣ ଯେତେବେଳେ ଦେଖିଲେ ତାଙ୍କର ପରିସ୍ଥିତି କେମିତି ଥିଲା ଆଜ୍ଞା, ଫେସିଆଲ ଏକ୍ସପ୍ରେସନ୍?
ମୁଁ ତ ଝିଅକୁ ଆସିକି ଦେଖିନଥିଲି। ଏଠି ଆସିଲା ପରେ ପୋଲିସ ମାନେ ଆସିଲା ବେଳେ ସେଠି ଯାଇକି ମୁଁ ଖୋଲିଲା ବେଳକୁ ଝିଅକୁ ଦେଖିଲି, ଝିଅକୁ ଦେଖିନଥିଲି।
କ'ଣ ହେଇଥିଲା ତାଙ୍କର କ'ଣ?
ତା ତ ବେକରେ ଦାଗ ଅଛି, ବେକରେ ଦାଗ ଅଛି, ନାକ ବାଟେ ବି ସବୁ ଫେଣ ବ୍ଲଡ଼ ଫ୍ଲଡ଼ ବାହାରିଛି। କହୁଛନ୍ତି ସେ ଦଉଡ଼ି ଲଗେଇଛି ବୋଲି।
ଆପଣମାନେ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ତ ସେ ଏମିତି କିଛି ଜାଣିନୁ ନା, ତାଙ୍କ ଫ୍ୟାମିଲି କଥା ସେଟା ତ ଆମେ ଜାଣିନୁ।
ଅନ୍ୟପଟେ ଆଜି ସକାଳୁ ଘଟଣା ବିଷୟରେ ସୂଚନା ପାଇ ଯାଜପୁର ରୋଡ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଛାତ୍ରୀଙ୍କ ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ଝିଅର ମୃତ୍ୟୁ ପାଇଁ ଭିଣୋଇ ବାବୁଲା ଗୁରୁ ଓ ଭଉଣୀ ଡଲି ଗୁରୁକୁ ଦାୟୀ କରି ଯାଜପୁର ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି ମା ଲିଲି ଗୁରୁ। ଅଭିଯୋଗକୁ ଆଧାର କରି ଯାଜପୁର ରୋଡ ପୋଲିସ କେସ୍ ନମ୍ବର 13/25ରେ ଏକ ମାମଲା ରୁଜୁ କରି ଦୃଢ଼ ତଦନ୍ତ ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିବ ବୋଲି ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।